କ୍ଲାସ୍ରେ ଆମେ କାଁଟା ପଢ଼ିଥିଲୁ ନା ଗୁଣନ ଗଣିତର ଚାରି ସୂତ୍ର। କାଁ କାଟା ନା ହରଣ, ଗୁଣନ, ମିଶାଣ ଆର୍ ଫେଡ଼ାଣ। ଏଇଟା ଆମେ ପଢ଼ିଥିଲୁ 5 କ୍ଲାସ୍ ତକ୍। ହେଲେ 6 କ୍ଲାସ୍ରେ ଆମେ କାଣା ଅଧିକ ଦୁଇଟା ପଢ଼ିଲୁ, ବ ର ଲଗେଇକରି ପଢ଼ିଲୁ ଗଣିତର 6 ସୂତ୍ର। କାଁଟା? ବ ର ହ ଗୁ ମି ଫେ। ବ ର ହ ଗୁ ମି ଫେ। ବରେ ବନ୍ଧନୀ, ରରେ ଗୁଣନ, ହରେ ହରଣ। ର ବୋଲେ ଗୁଣନ, ଏଇଟା ପଛେ କହିବି ଜାଣିଥିବିଲେ। ହରେ ହରଣ, ଗୁରେ ଗୁଣନ, ମିରେ ମିଶାଣ, ଫେରେ ଫେଡ଼ାଣ। ଏଇଟା 6 ସୂତ୍ର। 1, 2, 3, 4, 5, 6। ଆମେ 1ରୁ 5 କ୍ଲାସ୍ ତକ୍ ପଢ଼ୁଥିଲୁ ଗଣିତର 4 ସୂତ୍ର, କିନ୍ତୁ ଏବେ ଗଣିତର 6 ସୂତ୍ର ଏଇଟା ପଢ଼ମା 6 କ୍ଲାସ୍। ବ ର ହ ଗୁ ମି ଫେ। ବରେ ବନ୍ଧନୀ, ସେ ବିଷୟରେ ଗତ କ୍ଲାସ୍ରେ ତମକେ କିଛି କିଛି କହିଥିଲି। ଦେଖ ପିଲେ, ବନ୍ଧନୀର ବ୍ୟବହାର କେନ୍ତା କରି ହେବା ଆର୍ ନାଇଁ କଲେ କାଁଟା ଅସୁବିଧା ହେବା ଦେଖ। ସେ ଗୋଟେ ଗପ ଗୋଟେ କହୁଛେ। ଗୀତା ଆର୍ ଶୋଭନ ବୋଲିକରି ଦୁଇ ଭାଇ ଭଉଣୀ ଥିଲେ। ଦୁଇ ଜଣକେ ଖାତା ଦରକାର ପଡ଼ିଲା। ସେମାନେ ବି 6 କ୍ଲାସ୍ର ପଢ଼ୁଥିଲେ। ଗୀତା କାଁ କଲା, ଦୋକାନ ଗଲା ଆର୍ ଖାତା ଗୋଟେ ଦିଅ ବହିଲା। ଦୋକାନ ବାଲା କହିଲା କେତେ? 10 ଟଙ୍କା ପଡ଼ବା ଗୋଟେ ଖାତାକେ। ତ ଗୀତା କାଁ କଲା କି 7ଟା ଖାତା ଘିଣିଲା। ଶୋଭନ କାଁ କଲା କି ସେ ଯେନ୍ ଖାତା ସେ 5ଟା ଘିଣିଲା। ହେଲେ ଦୁଇ ଜଣ ମିଶିକରି ଦୋକାନୀକେ କେତେ ଟଙ୍କା ଦେବେ? ଆଥରେ ପ୍ରଶ୍ନ ଶୁଣ। ଗୀତା କାଁ କଲା ଯେ ଗୋଟେ ଖାତାକେ କେତେ ବୋଲି ପଚାରିଲା, ଦୋକାନ ବାଲା 10 ଟଙ୍କା କହିଲା। ତ ଗୀତା କହିଲା ଠିକ୍ ଅଛି, ମୋ 7ଟା ଖାତା ଦିଅ। ଗୀତା 7ଟା ଖାତା କିଣିଲା, 10 ଟଙ୍କିଆ ଖାତା। ଶୋଭନ କାଁ କଲା, ତାର ଭାଇ 5ଟା ଖାତା ଦିଅ କହିଲା, ସେ 10 ଟଙ୍କା ଖାତା ଏକା। ତ ଦୁଇ ଜଣ ମିଶିକରି ଦୋକାନ ବାଲା କେତେ ଟଙ୍କା ଦେବେ? ଇଟା ଇ ଗପ ଗୋଟେ କୁହାହେଲା। 6 କ୍ଲାସ୍ରେ ପଢ଼ି ବସିଛନ୍ ତିନିଟା ପିଲା ନା, ସରୋଜ ଆଉ ମୀନା ଆର୍ ଲିପି, ଏ ତିନିଟା ପିଲା ବସିଛନ୍। ସରୋଜକେ କୁହାହେଲା ଯେ ଦେଖ ତ, ଗୀତା ଆର୍ ଶୋଭନ ମିଶିକରି କେତେ ଟଙ୍କା ଦେବେ, ତୋର ବାଟେ ତୁଇ ହିସାବ କର। ସରୋଜ ହିସାବ କଲା। ମୀନାକେ କହିଲା ତୋର ବାଟେ ତୁଇ ହିସାବ କଲା ଯେ ଗୀତା ଘିଣିଲା 7ଟା ଖାତା, ଶୋଭନ ଘିଣିଲା 5ଟା ଖାତା, 10 ଟଙ୍କା ଖାତା ସବୁ ଦୁଇ ଜଣ ଯାକ ମିଶିକି 10 ଟଙ୍କା ଖାତା ଘିଣିଲେ, କେତେ କେତେ ଟଙ୍କା ମିଶିକରି ଦେବେ ହିସାବ କର ବୋଲିକରି କୁହାହେଲା ମୀନାକେ। ଲିପିକେ କୁହାହେଲା ତୁଇ ତୋର ବାଟେ ହିସାବ କର। ତାପରେ ଯେତେବେଳେ ଆଜ୍ଞା କହିଲେ, ହରେ ସରୋଜ, କେତେ ଟଙ୍କା ଦେବେ ରେ? ଗୀତା ଶୋଭନ ମିଶିକରି କେତେ ଟଙ୍କା ଦେବେ କହ ତ ଦୋକାନ ବାଲାକେ। ସରୋଜ କାଁ କଲା, କହିଲା କି ଆଜ୍ଞା 120, 120 ଟଙ୍କା ଦେବେ। ମୀନା କହିଲା, ମୀନାକେ ପଚାରିଲେ ତୋଟା କେତେ ରେ ମୀନା? ତ ମୀନା କହିଲା ଯେ ଆଜ୍ଞା ମୋରଟା 120 ବାହାରିଲା। ଲିପିକେ ପଚରାଲା, ଲିପି କେତେ ଟଙ୍କା ଦେବେ ରେ? ଲିପି କହିଲା 57 ଟଙ୍କା। ହେଁ, କେନ୍ତା ହେଲା? ଦେଖିଲେ ସରୋଜ ହିସାବ କାଣା କରିଛେ, କେତେଟା ଖାତା ଘିନିଛେ ଆମର ଗୀତା? 7ଟା ଖାତା। ଗୋଟେ ଖାତା ରେଟ୍ ହେଲା 10 ଟଙ୍କା। ତ ଏଇଟା ହଉଛେ ଗୀତାର ଯୋଗ। ଏଇଟା ହଉଛେ 5 ଟଙ୍କା, 5ଟା ଖାତା ଘିଣିଲା 10 ଟଙ୍କିଆ, 5 ଗୁଣନ 10 ହେଲେ ବ ର ହ ଗୁ ମି ଫେ, ବ ର ହ ଗୁ ମି ଫେ। ତ ଏଇଟା ସରୋଜର ହିସାବ। ତ ଗୀତା ଏତିକି ଘିନିଥିଲା, ଶୋଭନ ଏତିକି ଘିନିଥିଲା, ସରୋଜ ତାର ହିସାବ ଦଉଛେ। ତ ବର ହଗୁ ଏ ହଗୁ ମି ଫେର ଆମେ କାଣା ଜାଣିଥିନୁ? ଆଗ ହରଣ, ତାପରେ ଗୁଣନ, ତାପରେ ମିଶାଣ, ତାପରେ ଫେଡ଼ାଣ। ଇନେ ଦେଖ ଗୁଣନ ଅଛେ, ଇନେ ଗୁଣନ ଅଛେ, ତେଣୁ ଆଗ କର୍ମା। 7 ଦଶା 70, ଯୋଗକେ ଯୋଗ, 5 ଦଶା 50। ଆଜ୍ଞା ମୋର 120 ବାହାରିଲା, 70 ଆର୍ 50 ମିଶିଲେ 120। ମୀନା କହିଲା ଆଜ୍ଞା ଗୀତା ଘିନିଲା 7ଟା ଖାତା ଆର୍ ଶୋଭନ ଘିନିଲା 5ଟା ଖାତା, ଦୁଇ ଜଣ ମିଶିକରି 12ଟା ଖାତା ଘିନିଲେ। ଗୋଟେ ଖାତା 12ଟା ଖାତା, ଗୋଟେ ଖାତାକେ 10 ଟଙ୍କା ହେଲେ 12ଟା ଖାତାକେ 12 ଦଶା 120 ଟଙ୍କା। ଆଜ୍ଞା ମୋର ବି ବାହାରିଲା 120। ଲିପି କହିଲା ଆଜ୍ଞା ମୁଇଁ ବି ହେନ୍ତା କରିଛେ। ଆଜ୍ଞା କହିଲେ କେନ୍ତା କରୁଛୁ ଦେଖୁଁ। ଆଜ୍ଞା ଗୀତା ଘିନିଲା 7ଟା ଖାତା, ଶୋଭନ ଘିନିଲା 5ଟା ଖାତା, ଦୁଇ ଜଣଙ୍କର ଖାତାକେ ମିଶାଲି ହଏ, ତାପରେ ଗୋଟେ ଗୋଟେ ଖାତାକେ 10 ଟଙ୍କା, ଇତିକି ଗୁଡ଼ା ଖାତା କେତେ ହେବା? ତ ତାପରେ ବର ହଗୁ ମିଫେ, ବରେ ବନ୍ଧନୀ, ରରେ ଗୁଣନ, ହରେ ହରଣ, ମିରେ ମିଶା, ହରେ ହରଣ, ଗୁରେ ଗୁଣନ, ମିରେ ମିଶ୍ରଣ, ଫେରେ ଫେଡ଼ଣ। ଆଜ୍ଞା, ଇନେ ଗୁଣନ ଚିହ୍ନ ଆଗ ଅଛେ, ଗୁଣନ କଲି। ଏଇଟା କେତେ? 5 ଦଶା 50, 7 7 ଯୋଗ ଯୋଗ 5 ଦଶା 50, 57। ଆଜ୍ଞା କହିଲେ, ହୁଁ ହୁଁ, ତୋରଟା ଟିକେ ଭୁଲ ହେଲା, କାହିଁକି ଦୁଇ ଜଣଟା 120 ବାହାରିଲା, ତୋରଟା କେନ୍ 57 ବାହାରିଲା? ତୁଇ ଆଥରେ କର। ଆଥରେ କରବା ଲାଗେ ଲିପି କାଁ କଲା? ଶୋଭନ ଘିନଲା 5ଟା ଖାତା, ଗୀତା ଘିନଲା 7ଟା ଖାତା, ଦୁଇ ଜଣଙ୍କ ଖାତା ହେଲେ ତାପରେ ଗୁଣନ 12। ଏବେ କେତେ ହେଲା? 5 ଯୋଗ 12 ସତା 12 ପଞ୍ଚା 60, 12 ଶୋକ 72, 12 ସତା 84। ଏବେ ବାହାରିଲା 89। ହଁ, ଇନେ 57, ଇନେ 89। ତାହେଲେ ଇ ଦୁଇ ଜଣଙ୍କ ହିସାବ ଠିକ ଅଛି, ଲିପିର ହିସାବ ଭୁଲ ଅଛି। ତ କାଣା କେନ୍ତା କାଣା ହେଲା? ଇନେ ଆଜ୍ଞା କହିଲେ ଯେ ଲିପି, ଇନେ ଗୋଟେ ଜିନିଷ ରହିଲା, ବରେ ବନ୍ଧନୀ ଯେନ୍ଟା ଅଛି, ବନ୍ଧନୀର ଇନେ ଯଦି ଆମେ ପ୍ରୟୋଗ କର୍ମା, ବନ୍ଧନୀ ଯଦି ଦେମା, ତାହେଲେ ହିସାବଟା ସ୍ପଷ୍ଟ ହବା ଆର୍ ଠିକ ହବା। କେନ୍ତା? ଇନେ ବନ୍ଧନୀ ତୁଇ ଦେବୁ ଲୋ ମା। ଏ ବନ୍ଧନୀ ଯଦି ଦେଲେ କେତେ ହେଲା? ବରେ ବନ୍ଧନୀ ଆଗ କର୍ମା, 7 ଯୋଗ 5 ସମାନ 12 ଗୁଣନ 10 ସମାନ 120। ଇନେ ସେନ୍ତା 5 ଆର୍ 7 12, 5 ଆର୍ 7 12, ଗୁଣନ କେ ଗୁଣନ, 10 କେ 10, ଏ 10 ସମାନ 120। ଏବେ 120 ଟଙ୍କା ବାହାରିଲା। ବୁଝିପାରିଲ ପିଲେ? ତ ବନ୍ଧନୀ ଯଦି ନାଇଁ ଦେମା, ତାହେଲେ କେତେକ ଅସୁବିଧା, କେତେକ ଜାଗାରେ ଆମକେ ଅସୁବିଧା ବି ହେଇପାରେ, ଆମର ହିସାବ କିତାବ ଭୁଲ ବି ବାହାରିପାରେ। ଠିକ ଅଛି ପିଲେ, ତମକେ କିଛି ବର୍ତ୍ତମାନ କାର୍ଯ୍ୟଫର୍ଦ୍ଦ ଦିଆଯିବା ଏବଂ ସେ କାର୍ଯ୍ୟଫର୍ଦ୍ଦରେ ତମେ ବନ୍ଧନୀ ଦେଇକରି ତମେ ହିସାବ କରବ। ଠିକ ଅଛି, ପଛେ ଉତ୍ତର ତମକୁ ଦିଆଯିବା।